ଜୟ ମାତା ଦି, ଜୟ ମା କାମାକ୍ଷା। ମୁଁ ଅନନ୍ୟା ତନୁଜା ମନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏଇ ଏପିସୋଡରେ ଆପଣଙ୍କୁ କାଳୀ ମାଙ୍କ ବିଷୟରେ କହିବି। ମନୋଜ ବାବୁଙ୍କର ଇଚ୍ଛା ଥିଲା ଯେ ସେ କମେଣ୍ଟ କରିଛନ୍ତି, କାଳୀ ମାଙ୍କ ଉପରେ ମୁଁ କିଛି କୁହେ, କାଳୀ ମା, କାଳୀ ସାଧନା ଉପରେ କିଛି ଜାଣିବାକୁ ସେ ଚାହୁଁଛନ୍ତି। ହେଲେ କୋଉ କାଳୀ ମାଙ୍କର ସାଧନା ସେ ଲେଖି ନାହାନ୍ତି। କାଳୀ ମା ଦକ୍ଷିଣେଶ୍ୱରୀ, ରୁଦ୍ରକାଳୀ, ଭଦ୍ରକାଳୀ, ଶ୍ମଶାନ କାଳୀ, ଆଉ ବହୁତ ଗୁଡେ ମା କାଳୀଙ୍କର ଅଛି। ହେଲେ କୋଉ କାଳୀଙ୍କର ଲେଖି ନାହାନ୍ତି। ତଥାପି ମୁଁ ତାଙ୍କ ଇଚ୍ଛାରେ ତାଙ୍କର ପାଇଁ ମୁଁ ଦକ୍ଷିଣେଶ୍ୱରୀ କାଳୀଙ୍କର ଛାଡୁଛି। ଯେତେବେଳେ ମା ଶ୍ମଶାନରେ ଥିଲେ, କାଳୀ ରୂପରେ ଥିଲେ, ସେତେବେଳେ ମାଙ୍କୁ ଶାନ୍ତ କରିବା ପାଇଁ ତାଙ୍କୁ ଯେତେବେଳେ ଶିବ ତଳେ ଶୋଇଥିଲେ, ଆପଣ ଦେଖିଥିବେ ମାଙ୍କର ଡାହାଣ ପାଦ ଗୋଟେ କାଳୀଙ୍କର ରୂପରେ ଥିବ, ଗୋଟେ ବାଁ ପାଦରେ ଥିବ। ହେଲେ ବାମେ ବାମା, ଦକ୍ଷିଣେ ଦକ୍ଷିଣା, ମାନେ ଯୋଉ ବାମ ପାଦଟା ଥିବ ସିଏ ହଉଛନ୍ତି ତାରା ମାଙ୍କର ରୂପରେ, ଆଉ ଯୋଉ ଦକ୍ଷିଣ ପାଦଟା ଥିବ ସିଏ ହଉଛନ୍ତି ଦକ୍ଷିଣେଶ୍ୱରୀ କାଳୀଙ୍କ ରୂପରେ। ମାଙ୍କର ଅନେକ ରୂପ, ଅନେକ ଲୀଳା। ଆଉ ଆପଣ ଯଦି କାଳୀଙ୍କର ସାଧନା ଦୀପାବଳିରେ କରିବାକୁ ଚାହୁଁଛନ୍ତି, ଆପଣ କରନ୍ତୁ। ଶତ୍ରୁ ନାଶ ପାଇଁ କରିବେ, ଦକ୍ଷିଣ ଦିଗରେ କରିବେ। ଯଦି ଆପଣ ଧନ ପାଇଁ ଚାହୁଁଛନ୍ତି, ଉତ୍ତର ଦିଗରେ କରିବେ। ଯଦି ଆପଣ ଆଉ କିଛି ଅନ୍ୟ ସମସ୍ୟା ପାଇଁ କରୁଛନ୍ତି, ତାହେଲେ କି ଆପଣ ମାନେ ବିଜୟ ପାଇବା ପାଇଁ କରୁଛନ୍ତି, ତାହେଲେ ପୂର୍ବ ଦିଗକୁ କରିବେ। ପଶ୍ଚିମ ଦିଗକୁ ଗଲେ ଜ୍ଞାନ ପ୍ରାପ୍ତି ପାଇଁ କରିବେ। ଆପଣ କାଳୀ ମାଙ୍କର ଯୋଉ ଆପଣଙ୍କ ପାଇଁ ମୁଁ ଯୋଉ କାଳୀ ମାଙ୍କର ଛାଡୁଛି ଭିଡିଓଟା, ଆପଣ ସାଧନା କରିବେ କି ପୂଜା କରିବେ କାଳୀଙ୍କର, ଦୀପାବଳିର ବିଶେଷ କରି କାଳୀଙ୍କର ହିଁ ପୂଜା କରାଯାଏ, ସେ ମହାକାଳୀଙ୍କର। ଏଇ ଯୋଉ 5 ଦିନ ଦୀପାବଳିଙ୍କର ଯୋଉ ଧନତେରସ ଆସିଯିବ, ଧନତେରସରୁ 5 ଦିନ, 5 ଦିନ ପର୍ଯ୍ୟନ୍ତ ବହୁତ ପାୱାରଫୁଲ ଥାଏ। ତାପରେ ଦୀପାବଳିଠୁ ଆପଣ ଦୀପାବଳିଠୁ ତା ପର 2 ଦିନ ଆହୁରି ପାୱାରଫୁଲ ଡେ ଥାଏ। ତ ଏଇ ସମୟରେ କାଳୀଙ୍କର ସାଧନା କଲେ ବହୁତ ଶୀଘ୍ର ସିଦ୍ଧି ହୁଏ। କାଳୀ ମାଙ୍କର ଦେଖନ୍ତୁ, ତାଙ୍କୁ ଭୋଗ ଦିଆଯାଏ। କେମିତି ଆସିବେ, କେମିତି ଇଏ କରିବେ, ମୁଁ ପଦ୍ଧତିଟା କହୁଛି। ଯେତେବେଳେ କାଳୀଙ୍କର ଆପଣ ସାଧନା କରିବେ, ସେତେବେଳେ ସ୍ପିଡଲି ମନ୍ତ୍ର କହିବେନି। ମନ୍ତ୍ରଟା ମୁଁ କହିବି ଆପଣଙ୍କୁ, ଯେମିତି କହିବେ ସେମିତି କହିବେ। ସ୍ପିଡଲି ମନ୍ତ୍ର ହବନି ଏଇଥିରେ। ଯେତେବେଳେ ଆପଣ କାଳୀ ମାଙ୍କର କରିବେ, ସେତେବେଳେ ଫାଷ୍ଟ ଭୈରବ, କାଳ ଭୈରବଙ୍କୁ ପୂଜା କରାଯାଏ। କାଳ ଭୈରବଙ୍କୁ ପୂଜା କରିବେ। ଆପଣଙ୍କ ପାଖରେ ଫଟୋ ଥିବ, ଫଟୋ ପୂଜା କରିବେ। ଯଦି ନଥିବ ଆପଣଙ୍କର, ତାପରେ ଆପଣ ସେଇଥିରେ ଗୋଟେ ପଥରକୁ କଳା କରିକି, ଆପଣ ଗୋଟେ ପଥରକୁ ବି ସ୍ଥାପନା କରିକି କାଳ ଭୈରବ ରୂପରେ ତାଙ୍କୁ ପୂଜା କରିବେ। ପଞ୍ଚ ଉପଚାରର ପୂଜା କରିବେ, ପଞ୍ଚଦେବଙ୍କର ପୂଜା ହେବ। ତାପରେ କାଳୀଙ୍କର ଯେତେବେଳେ ସାଧନା ହେବ, ରାତି 10ଟା ପରେ ହିଁ ହେବ। ତ ଯେତେବେଳେ କାଳୀଙ୍କର ପୂଜା ହେବ, ଗୋଟେ ପିଢା ପକେଇବେ, ସେଥିରେ ବ୍ଲାକ୍ କପଡ଼ା ବିଛେଇବେ। କଳା ଲାଲ ଚଳିବନି ସେଥିରେ, ନାଲି ଚଳିବନି, ସବୁ ଲାଲ। ତାପରେ ଅପରାଜିତା ଫୁଲ, ନୀଳ ଅପରାଜିତା ଫୁଲ ଯଦି ପାଇଥିବେ, ତାହେଲେ ଆପଣ ନୀଳ ଅପରାଜିତା ଫୁଲରେ ମାଳ କରିକି ଦେବେ, ବେଲପତ୍ର ଦେବେ, ହଳଦୀରେ ଗୁଣ୍ଡରେ ଅରୁଆ ଚାଉଳ ମିଶେଇକି ତାଙ୍କୁ ଚଢେଇବେ। ଯେତେବେଳେ ତାଙ୍କୁ ଭୋଗ ଦିଆହବ, ଡାଳିମ୍ବ କିମ୍ବା ଲେମ୍ବୁ କାଟିକି ସିନ୍ଦୁର ଲଗେଇକି ଭୋଗ ଦେବେ। ଡାଳିମ୍ବ କାଟିବେ ଯଦି ଆହୁରି ଭଲ। ଯଦି ତାଙ୍କୁ ଭୋଗ ଦେବେ, ମାନେ କାଳୀଙ୍କର ଯିଏ ପୂଜା ହବ, ମାନେ ବଳିଟା ହଉଛି ଶ୍ରେଷ୍ଠ ତାଙ୍କର। ବଳିଟା ମାନେ ନିଶ୍ଚୟ ଦେବାକୁ ପଡିବ। ତ ବଳିଟା ଦେବେ। ଯଦି ମାଙ୍କର ଯଦି ଭୋଗ ଦେବାକୁ ଆପଣ ଚାହୁଁଛନ୍ତି, ତାଙ୍କର ସବୁଠୁ ପ୍ରିୟ ଭୋଗ ହେଲା ବିରିରେ ତିଆରି ଚକୁଲି ପିଠା। ବିରିରେ ତିଆରି, ବିରିରେ ଚିନି ପକେଇବେ। ଚିନି ପକେଇକି ଯୋଉ ଘିଅ, ଦେଶୀ ଘିଅରେ ଚକୁଲି ପିଠା ହବ, ସେଇଟା ତାଙ୍କର ଭାରି ମାନେ ପସନ୍ଦ। ଆଉ କାଳୀ ମାଙ୍କର ଯଦି ଆପଣ ଭୋଗ ଦେବେ, ତାହେଲେ ରକ୍ତ ହିସାବରେ ଯୋଉ ଭୋଗଟା ଚଢେଇବେ, ସେଇଟା ଆପଣ କଣ କରିବେ, ଗୋଟେ ପାତ୍ରରେ ଆପଣ ବିରିଟାକୁ ବାଟିବେ, ପାଣିଆ କରିକି ବାଟିବେ। ସେଇଥିରେ ସିନ୍ଦୁର ଗୋଳେଇବେ, ସେଇଥିରେ କିଛି କ୍ଷୀର ମିଶେଇ ଦେବେ। କ୍ଷୀର ମିଶେଇକି ରକ୍ତ ଭୋଗ ଦେବାଟା ଦେଲେ ହିଁ ସେ ମା ଆସିବେ, ନହେଲେ ଆସିବେନି। ଆଉ ତାଙ୍କୁ ମାନେ କାଳ ଭୈରବଙ୍କର ରାଣ ଦେବେ। ରାଣ ଦେଲା ପରେ ଆସିବେ। ମାଙ୍କୁ ମାନେ ତାଙ୍କର ଯୋଉ ମାନେ ରୂପଟାକୁ, ଦେହଟାକୁ ବର୍ଣ୍ଣନା କରାଯାଏ। ତାଙ୍କର ମାନେ ଯୋଉ ଦେବୀଙ୍କୁ ମାନେ ଗୋଟେ ସାତ୍ୱିକ ହିସାବରେ ଡାକିଲେ ସେ ଆସିବେନି। ମାନେ ତାଙ୍କୁ ଯଦି ଚିଡେଇବେ, ତାଙ୍କୁ ଯଦି ରଗେଇବେ, ତାହେଲେ ସେ ଶୀଘ୍ର ଆସିବେ। ତାପରେ ତାଙ୍କୁ ପୁଣି ଶାନ୍ତ କରିବେ, ତାଙ୍କୁ ପାଦରେ ଫୁଲ ଚାଉଳ ଇଏ କରିକି। ଯେତେବେଳେ କାଳୀ ମା ଆସିବେ, ଦେଖନ୍ତୁ ପବନ, ଆପଣ ଏକୁଟିଆ ଥିବେ ରୁମରେ, କେହି ନଥିବେ, ହେଲେ ପବନ ଆସିବା ଆରମ୍ଭ ହେଇଯିବ। ଆପଣ ଜାଣିବେ ଯେ ପବନ ହଉଛି ଜୋର, ଯେମିତି ଗୋଟେ ମାନେ ଆନ୍ଧି ତୁଫାନ ହେଇଗଲା, ଯେମିତି ଗୋଟେ ମାନେ ରିଙ୍ଗ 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 ଶବ୍ଦ ହବ ପବନର ଶବ୍ଦ ହବ ବହୁତ ଜୋର, ମାନେ ପବନର ଶବ୍ଦ ହବ।
ତାପରେ ଆପଣ ପାଖରେ ଥିବେ ଗୋଟେ ମାନେ ସୁନସାନ ହେଇକି ପବନର ଶବ୍ଦ ହବ, ଯେମିତି ଲାଗିବ ଆପଣଙ୍କ ପାଖରେ ଛୋଟ ଝିଅ ବସିଛନ୍ତି, ଯେମିତି ଆସିଛନ୍ତି ଆପଣ ପାଖରେ, ମାନେ ପାଖରେ କିଏ ଅଛନ୍ତି, ଆପଣ ପାଖରେ କିଏ ଆଣ୍ଠୁକୁ ଆଣ୍ଠୁ ଲଗେଇଛନ୍ତି, ଦେହକୁ ଦେହ ଲଗଉଛନ୍ତି, ପିଠିରେ କିଏ ଗୋଇଠା ମାରିଲା, ଏଗୁଡାକ ଫାଷ୍ଟ ଆପଣ ଫିଲ୍ କରିବେ। ତାପରେ ପବନ ଜୋର ହେବ, ପବନ ଜୋର ହେଇକି ମାନେ ଆପଣଙ୍କୁ ଯେମିତି କି କିଏ ଛୁଆ ଡାକିଲା, ଛୋଟ ଝିଅ ଯେମିତି ଆପଣଙ୍କ ନାଁ ଧରିକି ଡାକିଲା, ତ ସେତେବେଳେ ଆପଣ ହେଲେ ମନ୍ତ୍ରଟା କଣ୍ଟିନ୍ୟୁ କରିବେ। ମନ୍ତ୍ରଟା ଆପଣ ଟୋଟାଲି ଛାଡ଼ିବେ ନାହିଁ। ଯେତେ ଡର ମାରୁ, ଯେତେ ଆପଣଙ୍କୁ ଭୟାଭୀତ ଅବସ୍ଥାରେ ଦେଖାଉ କି ଆପଣଙ୍କ ଘରେ ବାସନ ଖସିଗଲା ଏଠୁ, ମାନେ ସେଗୁଡାକ ମାନେ ବିଚଳିତ କରିବା ପାଇଁ ହେବ, ଆପଣ ମନ୍ତ୍ରଟା କଣ୍ଟିନ୍ୟୁ କରିବେ, ମନ୍ତ୍ରଟା ଛାଡ଼ିବେନି ଟୋଟାଲି। ଯେତେବେଳେ ମା ଆସିବେ, ସେତେବେଳେ ପବନ ଜୋର ଶବ୍ଦ ହବ, ଯେମିତିକି ମାନେ ଇଏ ହେଇଗଲା, ଅନ୍ଧାରିଆ ହେଇକି ଠିକ ଆଲୁଅ ପଡ଼ିଲା, ମା ଆସିବେ। ଏତିକି ମାନେ ଏଇଟା ହଉଛି ମାଙ୍କର ଆସିବାଟା ମୁଁ କହିଦେଲି ଆପଣଙ୍କୁ। ହେଲେ ଏମିତି ଲାଗିବ ଚୁଟି ଟାଣିକି ଘୋଷାରିକି କିଏ ଗୋଇଠା ମାରୁଛି, ଆପଣଙ୍କ ପାଖରେ ସାପ ଚାଲୁଛି, ବିଛା ଚାଲି ଆସିବ, ଆପଣଙ୍କର ଯୋଉ ଇଏ ଯୋଉ ଖଜୁରୀ ପୋକ ସେଇଟା ଅତ୍ୟଧିକ ବାହାରିବ। ଆପଣ ଯେତେବେଳେ ସାଧନା କରିବେ, ଖଜୁରୀ ପୋକ ଆସିବାର ଦେଖାଦେବ ଆପଣଙ୍କୁ, ସେଟା ସୁନିଶ୍ଚିତ ଜାଣିଥାନ୍ତୁ। ଆପଣଙ୍କ ଦେହରେ ଖଜୁରୀ ପୋକ ବୁଲୁଛି କି ଆପଣ ପାଖରେ ପାଖରେ ବୁଲୁଛି, ଝିଟିପିଟି ପାଖରେ ବୁଲୁଛି, ଯୋଉ ଜିନିଷ ଉପରେ ଆପଣ ଅଧିକ ଡରନ୍ତି ସେଇ ଜିନିଷଟା ଆପଣଙ୍କୁ ଦେଖାଦେବ, ପାଖରେ ବୁଲିବ। ଯେମିତି ପାଖରେ ଗୋଟେ ସାପ ଚାଲିଗଲା, ସେଗୁଡାକ ଫିଲ୍ କରିବେ। ହେଲେ ଆଖି ବନ୍ଦ କରିଥିବେ, ମନ୍ତ୍ରଟା କଣ୍ଟିନ୍ୟୁ କରିବେ, ମନ୍ତ୍ରଟା ଟୋଟାଲି ଛାଡ଼ିବେନି। ସେଇଟା ହଉଛି ମାୟା, ଦେବୀଙ୍କର ମାୟା। ଆପଣ ମନ୍ତ୍ରଟା କରିବେ, ମନ୍ତ୍ରଟା ମୁଁ କହୁଛି, ମନ୍ତ୍ରଟା ସ୍ଲୋଲି କରିବେ। ଫାଷ୍ଟ ଓମ୍ ଭୈରବାୟ ନମଃ, ଭୈରବାୟ ନମଃ, ଭୈରବଙ୍କୁ ଡାକିବେ 108 ଥର। ତାପରେ ଆପଣ କହିବେ ଓମ୍ ଜୟନ୍ତୀ ମଙ୍ଗଳ କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବରାତ୍ରି ସ୍ୱାହା ଶୁଦ୍ଧା ନମସ୍ତୁତେ। ତାପରେ କାଳୀଙ୍କର ମନ୍ତ୍ର ପଢିବେ, ଓମ୍ କ୍ରିଂ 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 ଦକ୍ଷିଣେଶ୍ୱରୀ କାଳିକାୟ ନମଃ। ଏତିକି ସ୍ଲୋରେ ଆପଣ ପଢିବେ। ଆଉ ଥରେ ମୁଁ କହୁଛି, ଓମ୍ କ୍ରିଂ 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 ଦକ୍ଷିଣେଶ୍ୱରୀ କାଳିକାୟ ନମଃ। ମାନେ ଏତିକି ସ୍ଲୋରେ ଆପଣ ପଢିବେ ଆଉ ମାଙ୍କୁ ପ୍ରସନ୍ନ କରିବେ। କେତେ ମାଲା ପଢିବେ, କେତେ ଆପଣ ଗଣିବେ, ସେ ତାର ଆବଶ୍ୟକ ନାହିଁ। ଆପଣଙ୍କ ମନରେ ଭକ୍ତି ହେବାର ଅଛି, ମାଙ୍କ ପ୍ରତି ଶ୍ରଦ୍ଧା ହେବାର ଅଛି। ମାଙ୍କ ଶ୍ରଦ୍ଧା ହେଲେ ସେ ଆସିବେ। ଆପଣ 2 ଲକ୍ଷ କଲେ, ମନ୍ତ୍ର ପଢିଲେ, ଧଡ଼ାଧଡ଼ ଧଡ଼ାଧଡ଼ ପଢିଲେ, ସିନେମା ଗୀତ ଭଳିଆ କିଛି ଲାଭ ନାହିଁ। ସେମିତି ପଢିଲେ କେହି ଆସିବେନି। ଆପଣ ସ୍ଲୋଲି ପଢନ୍ତୁ ଆଉ ଦେବୀଙ୍କୁ ପ୍ରସନ୍ନ କରନ୍ତୁ। ସେତିକି ଆଫେକ୍ସନ, ସେତିକି ଭକ୍ତି ସେଠି ସେଇ ଟାଇମରେ ରଖନ୍ତୁ। ଯୋଉ ଟାଇମରେ ସାଧନା କରିବେ, କିଛି ଦିନ ଯୋଉ ଆପଣ 3 ଦିନ, 4 ଦିନ, 2 ଦିନ ସାଧନା କଲେ, ଆପଣ କମ ସେ କମ ମିନିମମ୍ 3 ଦିନ କରିବେ। ଯୋଉ ସାଧନା କରିବେ, ସେଇ ଟାଇମରେ ଆପଣ ତାଙ୍କୁ ସେଇ ଆଫେକ୍ସନଟା, ସେଇ ମା ଆସିବେ ବୋଲି ମାନେ ଗୋଟେ ବିଚଳିତ, ଗୋଟେ ଏକ୍ସାଇଟେଡ, ସେଇ ଜିନିଷ ମେଣ୍ଟେନ କରନ୍ତୁ। ସେଇ ଜିନିଷ ହାର୍ଟଲି ବାହାରିବାର ଅଛି, ତାହେଲେ ମା ନିଶ୍ଚୟ ଆସିବେ। ଆପଣ ଏଇ ସାଧନାଟା କରନ୍ତୁ। ଆଉ ଯଦି କିଛି ଅସୁବିଧା ଅଛି କି ଯଦି ଇଏ ଅଛି, କିଛି ବୁଝିବାକୁ ଯଦି ଆପଣଙ୍କୁ କଷ୍ଟ ହେଉଛି କି ଯଦି କିଛି ମାନେ ଆପଣଙ୍କ ମନରେ କନଫ୍ୟୁଜନ ରହିଲା, ତାପରେ ଆପଣ ମୋତେ ଫୋନ କରନ୍ତୁ। ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ମାତା ଦି, ଜୟ ମା କାମାକ୍ଷା।